ଖଣ୍ଡି ଡକାୟତ, ବାପରେ ବାପ, ତାଟି କବାଟ ପଡ଼ିଯାଉଥିଲା।
ଖଣ୍ଡି ଡକାୟତ ତା କଥା କୁହନି, ଠିଆ ଠିଆ ପରିସ୍ରା ହେଇଯାଉଥିଲା।
ଖଣ୍ଡି ଡକାୟତ?
ଘଟଣା ବହୁଳ ମଣିଷର ଜୀବନ ବିଭିନ୍ନ ମୋଡ଼ ଓ ମାଇଲଖୁଣ୍ଟ ଅତିକ୍ରମ କରି ଆଗକୁ ବଢ଼େ। କୋଉଠି କିଏ ପହଞ୍ଚିବ କହିହେବ ନାହିଁ। ହେଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲା ପରେ ପଛକୁ ଫେରି ଚାହିଁଲେ ଅତୀତ କାହାକୁ ଡରାଏ ତ କାହାକୁ ଆନନ୍ଦ ଦିଏ। କିଏ ଅତୀତକୁ ଏଡ଼େଇ ଯାଏ ପଶ୍ଚାତାପରେ ସଡ଼ୁ ସଡ଼ୁ ନୂଆ ପରିଚୟ ସନ୍ଧାନ କରେ ତ ଆଉ କିଏ ଅତୀତର ପରିଚିତିକୁ ଘଷି ମାଜି ଆଗକୁ ବଢ଼େ। ଆଜି ଜୀବନର କାନଭାସରେ ଆମେ ଏମିତି ଏକ ଚରିତ୍ରର ଚିତ୍ର ଆଙ୍କିବୁ, ଯିଏ ଅତୀତକୁ ପଛରେ ଫିଙ୍ଗି ଦେଇ ଅହରହ ଏକ ନୂଆ ପରିଚୟର ସନ୍ଧାନରେ ସଂଘର୍ଷ ଜାରି ରଖିଛନ୍ତି। ସେ ହେଉଛନ୍ତି ସେଦିନର ଖଣ୍ଡି ଡକାୟତ ଆଉ ଆଜିର ବାଲ୍ମୀକି ଆର୍ତ ସେଠୀ, ଯିଏ ଆଜି ମଶାଣିରେ ଫୁଲ ଫୁଟାଉଛନ୍ତି। ଆସନ୍ତୁ ଯିବା ତାଙ୍କ ମଶାଣି ରାଇଜକୁ, କଟକ ଜିଲ୍ଲା ନିଆଳିର ଜାହାଙ୍ଗୀରପୁର। ଆସନ୍ତୁ ମୋ ସହିତ। ନମସ୍କାର। ପ୍ରଥମତଃ ମଉସା କହିବି ଯେ ୟାକୁ ଯଦି ଜଣେ କେହି ମଶାଣି ବୋଲି କହିବ ତ ମୁଁ ତ ବିଶ୍ୱାସ କରିପାରୁନି ଯେ ଏମିତି ମଶାଣିରେ ଏମିତି ଏତେ ସୁନ୍ଦର ଗଛ, ଏତେ ସୁନ୍ଦର ବଗିଚା, ଏତେ ଫୁଲ, ମାନେ ଏଇଟା କେମିତି ହେଲା କେମିତି?
ଏଇଟା 11 ବର୍ଷ ତଳର କଥା। ଆଜିକି 11 ବର୍ଷ ପୂର୍ବେ ଏ ସ୍ଥାନଟି ଏକ ପ୍ରକାଣ୍ଡ ଘଞ୍ଚ କଣ୍ଟକିତ ବନ ଥିଲା। ଚତୁଃପାର୍ଶ୍ୱର ଲୋକମାନେ ତାର ସବୁ ତଥ୍ୟ କହିବେ। ମୁଁ କହିବାଟା, ନିଜ କର୍ମଟିକୁ ନିଜେ କହିବାଟା ଏଟା ସୁନ୍ଦର ଲାଗେନି। କିନ୍ତୁ ଏ ଏକ ଭୟଙ୍କର ବଣ ଥିଲା। ମୁଁ ହଠାତ୍ ଦିନେ ଶିବରାତ୍ର ଦିନ ପ୍ରତିଜ୍ଞାବଦ୍ଧ ହେଇଗଲି ଯେ କାଲି ଶିବରାତ୍ର, ଯାହା ବି ହେଇଯାଉ, ଆଜି ଏ ଜଙ୍ଗଲ ଭିତରେ ଯେଉଁ ପର୍ଯ୍ୟନ୍ତ ସୁଡ଼ଙ୍ଗ ତିଆରି କରି ଯିବି, ସେଇଠି ଆଜି ମୋର ଜାଗର ଏଇଠି ଜଳିବ।
ଆପଣ ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛି।
ପରିବାରରେ ଅଛନ୍ତି ମୋର ସାବତ ମାର।
ନା କିଏ କିଏ ଥିଲେ?
ସେ ଯେଉଁ ସମୟରେ କି ମୁଁ ଅପରାଧକୁ ପାଦ ଦେଲି, ସେ ସମୟରେ ମୁଁ ବିବାହିତ ହେଇସାରିଥିଲି। ମୋର ପ୍ରଥମ ପତ୍ନୀ ଥିଲା, ଆଉ ତାର ବି ମଧ୍ୟ ଗୋଟିଏ ଝିଅ ଥିଲା। ମୁଁ ତାଙ୍କୁ ଶ୍ୱଶୁର ଘରେ ଛାଡ଼ି ଦେଇ ଆସିଲି। ଆସିକିରି 50,000 ଟଙ୍କା ଖୋଜିବାକୁ ଆସିଲି ଗୋଟିଏ ହୋଟେଲ ଭଡ଼ା ନେଇକରି ଚଳେଇବା ପାଇଁ। ତାପରେ 50,000 ଟଙ୍କା ଖୋଜିବାକୁ ଯାଇକିରି 6 ମାସ ବିତିଗଲା, 50,000 ଟଙ୍କା ହେଇପାରିଲା ନାହିଁ।
ଆପଣ କୋଉଠି ହୋଟେଲ କରିବା ପାଇଁ ଚାହୁଁଥିଲେ?
ଗୋଟିଏ ସିଟିରେ।
ସେ ସିଟିର ନାଁ?
କାଲକାଟା।
ଆଚ୍ଛା।
ବଡ଼ ବଡ଼ ଦଳ, ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ଦଳ ଗଢ଼ି ଉଠିଲା। ହାତ ବି ଚାଲିଗଲା। ହାତ ଚାଲିଯିବା ପରେ ପ୍ରତିଶୋଧ ପରାୟଣ ହେଇଗଲି। ଆଉ ବହୁତ ବଡ଼ ବଡ଼ ଦଳ କଲିକତା ଠାରୁ ଆରମ୍ଭ କରି ଓଡ଼ିଶାରେ ଯେତେ ସବୁ ଡକାୟତ ଦଳ ଅଛନ୍ତି, 18 ବର୍ଷ ଭିତରେ ନାମୀ ଦାମୀ ଡକାୟତ ଦଳ, ଭୀମ ପାଇକରା ଠାରୁ ଆରମ୍ଭ କରି, ଯଦୁଆ ଭୋଇ ଠାରୁ ଆରମ୍ଭ କରି, ରାମକାଣ୍ଡି ଠାରୁ ଆରମ୍ଭ କରି, ଅଲ୍ ଆୱାର 80 ଠାରୁ 90 ଭିତରେ ଯେତେ ଡକାୟତ ଦଳ ଓଡ଼ିଶାରେ ଥିଲେ, ମୋତେ କିବା ନ ଜାଣ, ଆଉ ମୁଁ ବା କାହାକୁ ନ ଜାଣେ। ଜେଲ୍ ଭିତରେ ମୁଁ ଜଣେ ବହୁତ ସୁପରିଚିତ ପ୍ରିଜନର ଆଉ ସମସ୍ତଙ୍କର ପ୍ରିୟ ଭାଇ, ଆର୍ତ ଭାଇ, ଯେତେ ଦାଦା ଭାଇଆ ଯେ କେହି ହୁଅନ୍ତୁ, ଭୁବନେଶ୍ୱର, କଟକ, ପୁରୀ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଥିଲେ? ବାପା ଥିଲେ?
ବାପା ଥିଲେ, ମୋର ସାବତ ବୋଉ ଥିଲା।
ହୁଁ ହୁଁ ଭାଇ?
ସାବତ ମା, ସାବତ ମାର ଦି ପୁଅ ଗୋଟିଏ ଝିଅ। ମୁଁ ଥିଲି ବାପାଙ୍କର ବଡ଼ ପୁଅ, ମାନେ ଆଗ ସ୍ତ୍ରୀର ପୁଅ। ଆଚ୍ଛା, ମୁଁ ବାହାରେ ରହୁଥିଲି। ବାହାରେ ରହିବା ପରେ ମୁଁ ବାହାରେ ମଧ୍ୟ ବିବାହ କରିଛି। ଆଉ ଏଠିକି ଯେତେବେଳେ ଆସିଥିଲି, ମୋର ଫ୍ୟାମିଲି ନେଇକରି ଆସିଥିଲି। କେତେ ଗୁଡ଼ିଏ ପାରିବାରିକ ଅଶାନ୍ତିରେ ଫ୍ୟାମିଲିଟି ହରେଇବାକୁ ପଡ଼ିଲା, ସଂସାରଟି।
ନାଇଁ, ଆପଣ
ଆଉ ମୁଁ ଅପରାଧ ଜଗତକୁ ଚାଲିଗଲି।
ନାଇଁ, ଅପରାଧ ଜଗତକୁ ଯିବା ପଛରେ ଏଇ କ'ଣ ପାରିବାରିକ ଏଇ ଯେଉଁ କଳହ, ସେଥିପାଇଁ ପଳେଇଲେ?
ବାପା ମୋତେ ଯେତେବେଳେ ଘରୁ ବାହାର କରିଦେଲେ ବା ତେଜିଆ ପୁତ୍ର କରିଦେଲେ ମୌଖିକ, ସେତେବେଳେ ମୁଁ ଏଇ କେତେ ଗୁଡ଼ିଏ ପରାମର୍ଶଦାତା ଯେଉଁମାନେ ପରାମର୍ଶ ଦେଲେ, ଗୁଣିଗାରେଡ଼ି ବିଶ୍ୱାସ, ସେଇଗୁଡ଼ିକ ଉପରେ ମୁଁ ବିଶ୍ୱାସ ରଖି ସର୍ବସ୍ୱ ହରେଇଗଲି। ହରେଇ ଯିବା ପରେ ଶେଷକୁ ଉପାୟ ଶୂନ୍ୟ ହେଇକରି ବାଧ୍ୟ ହେଲି ମୁଁ ଅପରାଧ ଜଗତକୁ ପାଦ ଦେବା ପାଇଁ।
ପ୍ରଥମ ଅପରାଧ କ'ଣ କରିଛନ୍ତି?
ପ୍ରଥମ ଅପରାଧ ହେଉଛି କଲିକତାରୁ ଟୋକା ଆଣି ଓଡ଼ିଶାରେ ଡକାୟତି କରିବା।
କୋଉଠି କଲେ?
କରିଛି, ବହୁ ଜାଗାରେ କରିଛି। ଓଡ଼ିଶାରେ ଚାରି ଚାରିଟା ଡକାୟତ ଦଳର ପାର୍ଟି ଗଢ଼ିଲି। ହୟତ ଶତାଧିକ ପିଲା ମୋ ଦଳରେ ସାମିଲ ହେଇଛନ୍ତି। ମୁଁ ଦଳର କହିବାକୁ ଗଲେ ଦଳପତି ଚୟନ କରିବି ମୁଁ, ମେମ୍ବର ସିଲେକ୍ସନ୍ କରିବି ମୁଁ, ରାସ୍ତାଘାଟ ଦେଖିବାକୁ ଯିବି ମୁଁ, ସମ୍ପୂର୍ଣ୍ଣ ଡାଇରେକ୍ଟର ଅପରାଧ ଜଗତ ପାର୍ଟିଟିଏ ଗଢ଼ିବା ପାଇଁ। କ୍ରାନ୍ତିକାରୀ ଦଳ ଯେମିତିକି ମାଓବାଦୀ, ବିଚ୍ଛିନ୍ନତାବାଦୀ ଦଳ ସବୁ, ହଁ, ଗୁଣ୍ଡା ଦଳ, ସେଗୁଡ଼ାକର ଦଳପତି ଦଳ ଗଢ଼ିବା ପାଇଁ ସେ ଦାୟିତ୍ୱ ନେଇ ଚାରି ଚାରିଟା ଅପରାଧ ଡକାୟତ ଦଳ ଗଢ଼ିଛି।
ଆଚ୍ଛା, ଆପଣ
ଗୁଡ଼ିଏ କେସ୍ ସରକାର ମୋ ଉପରେ ଲଦିଛନ୍ତି, ଗୁଡ଼ିଏ କେସ୍ ଖାଇଛି। 18 ବର୍ଷ କାଳ ଜେଲ୍ ଭିତରେ ରହି ରହି ସମସ୍ତ କେସ୍ ସରିଛି।
ପ୍ରଥମ ଅପରାଧ କଲା ବେଳକୁ ଆପଣଙ୍କ ବୟସ କେତେ ହେଇଥିଲା?
ସେତେବେଳେ ମୋର ବୟସ 30 ବର୍ଷ ବୟସ, 30 31 ୟାରି ଭିତର, ଯୁବକତ୍ୱ, ଫୁଟନ୍ତ ରକ୍ତ। ଯୁବକ ଭାଇ, ଫୁଟନ୍ତ ରକ୍ତ। ମନ୍ଦିର ଭାଙ୍ଗିବା, କଳା ପାହାଡ଼ ସାଜିକିରି ମନ୍ଦିର ଭାଙ୍ଗିବା, ଆଉ ଦେଖ ମନ୍ଦିର ତିଆରି କରିବା। କର୍ମ ଫଳ।
ରୋ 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 ରୋ, ଲାଗି ତାର ଲାଗି।
କର୍ମ ଫଳ। ହଁ, କର୍ମ ଫଳ। ପିଲାମାନେ ଭୁଲଟା କହିଲେ, ସତ କହିଲେ ସମସ୍ତଙ୍କୁ ବାଧିବ ନା?
କୁହନ୍ତୁ।
କିନ୍ତୁ ଏଇଟା ସତ୍ୟ ଧାମ। ଆସିଲା ବେଳର ଇନ୍ତୁଡ଼ି ନିଆଁକୁ ଗଲା ବେଳର ଜୁଇ ନିଆଁ, ଏ ଦୁଇଟାକୁ ମୁଁ ପୂଜା କରେ, ଆଉ କୌଣସି ଠାକୁର ଦେବତାକୁ ପୂଜା କରେନି। ଧର୍ମ, ଆରେ ଧର୍ମ, ଭୂପୃଷ୍ଠରେ ମନୁଷ୍ୟ ଜନ୍ମ। ମୋର ଧର୍ମ ହେଉଛି ମାନବିକତା, ମନୁଷ୍ୟ ଧର୍ମ, ମନୁଷ୍ୟ ଧର୍ମ ଏକ ଧର୍ମ, ସେ ହେଉଛି ମନୁଷ୍ୟ ଧର୍ମ।
ମଉସା, ଆପଣ ଏବେ ମାନବିକତାର କଥା କହୁଛନ୍ତି, କିନ୍ତୁ ଖଣ୍ଡି ଡକାୟତ ହିସାବରେ ଆପଣ ବହୁତ ଘର ଲୁଟିଛନ୍ତି, ବହୁତ ଜଣଙ୍କ ଜୀବନ ବର୍ବାଦ କରିଛନ୍ତି। ସେତେବେଳେ ଆପଣଙ୍କ ମାନବିକତା କେଉଁଠି ଥିଲା?
ସାବାସ। କିଛି ନ ହଜେଇଲେ କିଛି ମିଳେ ନାହିଁ, ପରିଶ୍ରମ ନ କଲେ ମଜୁରୀ ମିଳେ ନାହିଁ, କିଛି କଲେ କିଛି ଭାଙ୍ଗିଲେ କିଛି ଗଢ଼ିବାକୁ ପଡ଼େ। ଆଜି ଯେଉଁ ଜିନିଷଟି ତମେ କହୁଛ, ବର୍ତ୍ତମାନ ତମର ବୟସ 65 ବର୍ଷ ବୟସ, ଆଜି ଯେଉଁ ଜିନିଷଟି କହୁଛ ସେ ଚିନ୍ତାଧାରାଟା ସେ ସମୟରେ 30 ବର୍ଷ ପୂର୍ବରୁ ଯେତେବେଳେ ଡେଇଁ ପଡ଼ିଲ, ସେ ଚିନ୍ତାଧାରାଟା ସେ ସମୟରେ ଥିଲା କି? ସମସ୍ତେ ବାଇଆ ତ ମୁଁ ବି ବାଇଆ। ମାର ତା ଘରେ 10 ପିସ୍ ବମ୍ ଉଡ଼େଇ ଦିଅ। ହଁ, ଓଫ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନେ ସବୁ ଅସାର। କ'ଣ କରିଛ ଚିନ୍ତା କଲ? ଆଉ କର୍ମ ପାଇଁ ଆଜ୍ଞା ଅନୁତପ୍ତ ହେଲେ ଈଶ୍ୱର କ୍ଷମା କରିଦିଅନ୍ତେ ବୋଲି ଅଛି ଶବ୍ଦଟିଏ।
କ୍ଷମା ତ ନିଶ୍ଚୟ ଅଛି ମଉସା। ଆପଣଙ୍କର ସେ ଅପରାଧ ଦୁନିଆ କଥା ମୁଁ ଆପଣଙ୍କୁ ଆହୁରି ହେବି ଏବେ, କିନ୍ତୁ ଯେଉଁ ଆପଣ ବଗିଚା ତିଆରି କରୁଛନ୍ତି, ଏତେ ସୁନ୍ଦର ବଗିଚା, ତାକୁ ଟିକେ ମୁଁ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ମଉସା।
ଆସନ୍ତୁ।
ଏଇଟା ଏମିତି କେତେ ଦୂର ଅଛି ଏମିତିଟା?
ଏମିତିଟା ଗୋଟେ ଶିଶୁ ଉଦ୍ୟାନ, ସଭା ଶେଷରେ ଲାଷ୍ଟରେ ହେଉଛି ଶିଶୁ ଉଦ୍ୟାନ। ଏଠି ତ ମା ବାପା ମରିଗଲେ ଏଠି ତ ତାଙ୍କୁ ପୋଡ଼ିଦେବା, କିନ୍ତୁ ସେଠି ଏଠି ତ ଆଉ ପିଲାଟିଏ ନଷ୍ଟ ହୋଇଗଲେ ତାକୁ ତ ଆମେ ପୋଡ଼ି ପାରିବାନି, ତାକୁ ପୋତିବା ପାଇଁ ପଡ଼ିବ। ତାହେଲେ ପୋତିବା କେଉଁଠି? ଲାଷ୍ଟରେ ରଖିଛି ଗୋଟେ ଶିଶୁ ଉଦ୍ୟାନ, ତାକୁ କୁହାଯାଏ।
ଯେତେ ସବୁ ଗଛ ଲାଗିଛି ସବୁଥିରେ ପାଣି କ'ଣ ଆପଣ ଦେଇଛନ୍ତି?
ମାଠିଆରେ ପାଣି ଦେଉଥିଲି। ଏଇ ଯେଉଁ ରାଇ ଶୀତଳା ହୁଏ, ଯେଉଁ ମଶାଣିରେ ପାଉଁଶ ଲିଭିଆ ହୁଏ, ଯେଉଁ ରାଇ ଶୀତଳା ହୁଏ, ସେ ମାଠିଆରେ ମୁଁ ପାଣି ଦେଇକରି ଏଗୁଡ଼ିକ ପ୍ରଥମେ ବଞ୍ଚେଇଥିଲି, ଗଛ ମାଗି ଯାଚିକିରି ଆଣିକିରି।
ଆଚ୍ଛା, ଏଇ ଜାଗାଟି କ'ଣ?
ଏଇଟା ହେଉଛି ଆମ ଗାଁ ଶ୍ମଶାନ, ଯେଉଁଟାକ ମୁଁ ତିଆରି କରିଛି। ଏଠି ହେଉଛି ଯଜ୍ଞ ବେଦୀ, ୟାକୁ କୁହାଯାଏ ଯଜ୍ଞ ବେଦୀ। ମଣିଷ ଏଇଠି ପୋଡ଼ା ହୁଅନ୍ତି ଏଠି।
ମୁଁ ସେ ଆପଣଙ୍କୁ କହୁଥିଲେ ଯେ ଏଠି ଶବଦାହ କରାଯାଏ।
ଆଉ ଏ ପାଉଁଶ ଗୁଡ଼ିକ କାଢ଼ିକିରି ସେଠି ପାଉଁଶ ଗଦା, ତାକୁ କୁହାଯାଏ ବିଭୂତି କୁଣ୍ଡ।
ଆଚ୍ଛା, ସେ ପାଉଁଶ ଗୁଡ଼ିକ ଆପଣ ଗଛର ଚାରା ପାଇଁ ବ୍ୟବହାର କରୁଥିଲେ?
ବ୍ୟବହାର କରେ, ଆଉ ସେ ପାଉଁଶ ଗୁଡ଼ିକ ବୋହିକି ନେଇକିରି ସବୁ ଲଗେଇ ଦିଏ, ସେ ସବୁ କାମରେ ଲଗେଇ ଦିଏ। ସବୁ ଜାଗାରେ ମଶାଣି ଅଛି, ପ୍ରତ୍ୟେକ ଗାଁର ସମସ୍ତ ରାଜ୍ୟବାସୀଙ୍କୁ କହୁଛି, ପ୍ରତ୍ୟେକ ଗାଁର ମଶାଣିଟିଏ ଅଛି। ଆଉ ଅପବିତ୍ର ଜାଗାଟିଏ, ଆମେମାନେ ଗୁଡ଼ିଏ ସେଠି ଆବର୍ଜନା ଗଦେଇକିରି ରଖି ଭୂତ ପ୍ରେତ ଦେଖାଯାଉଛି, ଇଏ ହେଉଛି ବିଭିନ୍ନ ପ୍ରକାର ଅପପ୍ରଚାର ସୃଷ୍ଟି କରିବା, ହାତ ବଢ଼ାନା, ମଶାଣିଟା, କେତେ ଗୁଡ଼ିଏ କଥା ସବୁ ଅଛି ଯେଗୁଡ଼ିକ ସମ୍ପୂର୍ଣ୍ଣ କୁସଂସ୍କାର ଗୋଟିଏ। ହଁ, ସେ ସ୍ଥାନଟି ସେ ଗ୍ରାମର ସମସ୍ତଙ୍କର, ଆଉ ସମସ୍ତଙ୍କ ପାଇଁ ସେଠି ଏହିପରି ଯଦି ଗୋଟିଏ ଗୋଟିଏ ଉଦ୍ୟାନ ତିଆରି କରନ୍ତ, ଆଉ ଯେଉଁ ହଜଉଛେ ଆମେ ବାପା ମାଆମାନଙ୍କୁ, ଆମେ ମଧ୍ୟ ରେକର୍ଡ଼ ଆସିଲେ ଆମେ ମଧ୍ୟ ଏଇଠିକି ଆସିବା। ୟା ପୂର୍ବରୁ ଆମେମାନେ ହଜେଇଛେ ବାପା ମାଆମାନଙ୍କୁ ଏଇଠି, ତାହେଲେ ସ୍ଥାନର କେତେ ମୂଲ୍ୟ ଏଇଟାକୁ ଚିନ୍ତା କରନ୍ତୁ।
ମୁଁ ଶୁଣିଛି ଯେ ଆପଣଙ୍କର ଗୋଟେ ଧର୍ମପତ୍ନୀ ନାହାନ୍ତି, ଏକରୁ ଅଧିକ ଅଛନ୍ତି।
ହଁ, ମୋର ଏକରୁ ଅନେକ ଧର୍ମପତ୍ନୀ ଅଛନ୍ତି।
କେତେ ଜଣ?
ଚତୁର୍ଥ, ବର୍ତ୍ତମାନ ଯେଉଁ ମୋ ପାଖରେ ରହିଛନ୍ତି ଇଏ ହେଉଛି ଚତୁର୍ଥ। ଆଉ ଚତୁର୍ଥ ପତ୍ନୀର ଗୋଟିଏ ଝିଅ, ସେ ଝିଅଟି 11 ବର୍ଷ। ମୁଁ 50 ବର୍ଷ ମୋର ଯେତେବେଳେ ବୟସ, ମୁଁ ସେତେବେଳେ ବିବାହ କଲି 50 ବର୍ଷ ବୟସରେ। ଆଉ 50 ବର୍ଷ ବୟସରେ ବିବାହ କଲି ଯାହାକୁ, ସେ 25 ବର୍ଷର ପିଲାଟିଏ, ଅବିବାହିତ ଝିଅଟିଏ, ତାକୁ ବିବାହ କରାଗଲା। ବିବାହ କରାଯିବା ପରେ ସେ ଝିଅର ଗୋଟିଏ ଝିଅ, ଆଉ ସେ ଝିଅଟି ପଞ୍ଚମରେ ପାଠ ପଢ଼ୁଛି।
ମୁଁ ସେ ଆପଣ କହୁଥିଲେ ଆପଣ 4 ଜଣ ସ୍ତ୍ରୀ ପତ୍ନୀ।
ପତ୍ନୀ।
ଆଉ ବି କିଛି କଥା ମୁଁ ଶୁଣିଛି, ସେଇଟା କ'ଣ ସତ?
ହଁ, ସତ୍ୟ।
କ'ଣ କୁହନ୍ତୁ ଟିକେ।
27 ପ୍ରେମିକା, ଏ ଶବ୍ଦଟି ମଧ୍ୟ ଶୁଣିଥିବେ।
ଆଜ୍ଞା।
ମୋର 27 ପ୍ରେମିକା। ଯେତେବେଳେ କିଶୋର ଯୁବକତ୍ୱର ପ୍ରଥମ ପାହାଚ, ବସନ୍ତ ଋତୁର ପଦାର୍ପଣ, କିଶୋରତ୍ୱ ଯାଇକିରି ଯୁବକତ୍ୱ ପାହାଚ, ହଁ, ସେ ସମୟରେ ଆଉ ମଳୟ ଋତୁଟା ଜାଣିଛନ୍ତି ତ, 27 ପ୍ରେମିକା। ଆଉ ତମେ କୁଆଡ଼ିକି ଯେ ଯାଉଛ, କୁଆଡ଼ିକି ଭାବୁଛ, ସେଗୁଡ଼ାକ ଭାବନି ଭାବନି ସେ ପ୍ରକାର ହେଲେ।
ନାଇଁ, ମୁଁ କିଛି ଭାବୁନି ଯେ, ମୁଁ ଆଉ ଗୋଟେ କଥା ଭାବୁଛି। ଆପଣ ଯେଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି, ମୋତେ
ସାହିତ୍ୟିକ ଜଣେ ନା କ'ଣ?
ହଁ।
ଏଇଆ ପଚାରିବାକୁ ଚାହୁଁଛନ୍ତି, ଯେ ପ୍ରକାର ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି ଆପଣ ହୁଏତ ଜଣେ ସାହିତ୍ୟିକ ନା କ'ଣ? ହଁ, ସାହିତ୍ୟ ଉପରେ କିଛି ବି କିଛି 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 ବି ଜ୍ଞାନ ଅଛି। ହଁ, ମୁଁ ଅପରାଧ ଜଗତରେ ଥିବା ପରେ ଜଣେ ଆଇଜି ଆମର, ସେ ଆଇଜି ସାହେବଙ୍କ ନାଁ ମୋ ମନେ କ'ଣ ପଡ଼ୁନି, ପଡ଼ିଲେ କହିବି କି ମହାନ୍ତି ତାଙ୍କ ନାଁ। ସେ ଜେଲ୍, ଓଡ଼ିଶା ଜେଲ୍ ଗୁଡ଼ିକ ସଂସ୍କାର ଆଣିବା ପାଇଁ ପ୍ରଥମ ଷ୍ଟେପ୍ ନେଲେ ପରିବର୍ତ୍ତନ, ଲେଖା ଲେଖି, ବକ୍ତୃତା ପ୍ରତିଯୋଗିତା ବା ମେଗାଜିନ୍ରେ ବାହାରିବା କବିତା ଏସବୁ ପ୍ରଚଳନ କଲେ। ସେ ସମୟରେ ସବୁ ପ୍ରିଜନର ଆମର ସବୁ କବିତା ଫବିତା ଲେଖା ଲେଖି କରି ଯିଏ ଯାହା ପାରିଲା ସବୁ ପଠେଇଲା। ମୁଁ ବି ମଧ୍ୟ ଛାଡ଼ିନି। ମୁଁ ବି ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଥିଲେ ବି ମଧ୍ୟ କ୍ଲାସ୍ 2, ମୋର ପିଲାଦିନରେ ଦ୍ୱିତୀୟ ଶ୍ରେଣୀ। ଆଚ୍ଛା, କ୍ଲାସ୍ 2 ପାଠ ପଢ଼ିଥିବା ଭିତରେ ବି ମଧ୍ୟ ମୁଁ ବି ଛାଡ଼ିଲିନି। ମୁଁ ବି ଗୋଟିଏ କବିତା ଲେଖିକିରି ଦେଲି। ତାପରେ ସେ କବିତାଟି ମୁଁ ଲେଖିଥିଲି, ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ, ଏ ଜୀବନେ ଯେତେ ଯାହା ତୁ କରିଲୁ ଭବିଷ୍ୟତ ଇତିହାସ, ସୁଖ ଦୁଃଖ ନାମେ ଦୁଇ ଫଳ ଥିଲା ଚିହ୍ନି ନ ପାରିଲୁ ତୁଇ, ସୁଖ ଟିକେ ଛାଡ଼ିଦେଲୁ ଦୁଃଖ ଟିକେ ନେଲୁ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ, କହିବୁ କାହାକୁ ତୋ କର୍ମ ଫଳ ନ ଦିଅ ଅନ୍ୟରେ ଦୋଷ, ଗଡ଼ି ଗଡ଼ି ଯାଏ ସମୟର ଚକ ବଢ଼ି ଯାଉଛି ବୟସ, ଯେତେ ପାଉଥିଲେ ତୃପ୍ତି ନ ହୋଇଲୁ ପରଧନ ଆଶା କଲୁ, ମାତା ପିତା ସେବା ଆତ୍ମୀୟ ସ୍ୱଜନ କୂଳ ଧର୍ମ ଭୁଲିଗଲୁ, ଏହିପରି ତୋର ଯୌବନ ବିତିବ ଆସିବ ବୃଦ୍ଧ ବୟସ, ଗଡ଼ି ଗଡ଼ି ଯାଏ ସମୟର ଚକ ବଢ଼ି ଯାଉଛି ବୟସ, ନ କଲୁ ସଂସାର ନହେଲୁ ସନ୍ନ୍ୟାସ, କେଉଁ ପରିଚୟ ଦେବୁ, କଳଙ୍କିତମୟ ଜରାଜୀର୍ଣ୍ଣ ଦେହ କାହା ନିକଟକୁ ଯିବୁ, ଆତ୍ମୀୟ ସ୍ୱଜନ ନାକ ଟେକୁଥିବେ, କହିବେ ମିଳୁନି ବିଷ, ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ। ହଁ, ଯେତେ ପାଉଥିଲେ ତୃପ୍ତି, ଆଶା ତୋର ଆଶାରେ ହିଁ ରହିଗଲା, ଗଛ ମୂଳ ହେଲା ସାର, ଭିକ୍ଷା ମାଗିଗଲେ ମାରି ତଡ଼ିଦେବେ, କହିବେ ଏଇଟା ଚୋର, ଜୀବନ ପ୍ରଦୀପ ଲିଭିଯିବ ତୋର, ରହିଗଲା ଇତିହାସ, ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ। ଏଇ କବିତାଟି ମୋର ଆଇ ସାହେବଙ୍କ ମନକୁ ଏତେ ଛୁଇଁ ଯାଇଥିଲା।
ଏଇଟା କେବଳ ଆଇଜି ସାହେବଙ୍କ ମନକୁ ଛୁଇଁନି, ମୋ ମନ। ଅନ୍ୟର ରକ୍ତରେ ହୋଲି ଖେଳିବା ଆଉ ପରଧନ ଲୁଟିବା ଥିଲା ଏକମାତ୍ର ଲକ୍ଷ୍ୟ। ପୋଲିସ ଆଖିରେ ଧୂଳି ଦେଇ ଅନେକ ଥର ଖସି ଯାଇଛନ୍ତି, ବହୁବାର ବି ଧରା ପଡ଼ିଛନ୍ତି। ସାରା ଜୀବନଟା ଖାଲି ଚୋର ପୋଲିସର ଖେଳ। ହେଲେ ଠିକ୍ ଦସ୍ୟୁ ରତ୍ନାକର ମହାକବି ବାଲ୍ମୀକିରେ ରୂପାନ୍ତରିତ ହେଲା ଭଳି ଦିନେ ତାଙ୍କ ଭିତରେ ପରିବର୍ତ୍ତନ ହେଲା। ପ୍ରାୟଶ୍ଚିତ ନିଆଁରେ ଜଳିଗଲେ, ଅନୁତାପର ବାଲିହୁଙ୍କାରେ ପୋତି ହୋଇଗଲେ, ଆଉ ତାପରେ ମଶାଣିରେ ଫୁଟାଇଲେ ଫୁଲ, ଜୀବନର ଅର୍ଥ ଖୋଜିଲେ। ଜୀବନର ଚକ ଗଡ଼ିଯାଏ ସତ, ହେଲେ ଛାପ ଛାଡ଼ିଯାଏ, ଚିହ୍ନ ରହିଯାଏ। ଖଣ୍ଡି ଡକାୟତ ଅତୀତ, ପ୍ରକୃତି ବନ୍ଧୁ ସମାଜସେବୀ ଆର୍ତ୍ତ ସେଠୀ ବର୍ତ୍ତମାନ। ଅତୀତ ଓ ବର୍ତ୍ତମାନ ମଧ୍ୟରେ ସେତୁଟି ହେଲା ଏୟା, ନିଜ ଭୁଲଟିକୁ ଚିହ୍ନିବାର କ୍ଷମତା। ଆର୍ତ୍ତ ସେଠୀ ନିଜ କୃତକର୍ମ ପାଇଁ ଈଶ୍ୱରଙ୍କ ଦୁଆରେ କ୍ଷମା ପ୍ରାର୍ଥୀ। ସେ ପ୍ରାର୍ଥନାରେ ମାନବ ସେବା ହେଉଛି ଯାଚନା, ଆଉ ବିଶ୍ୱାସ ଈଶ୍ୱର ନିଶ୍ଚୟ କ୍ଷମା କରିବେ। ଆସନ୍ତୁ ମୋ ସହିତ ବର୍ତ୍ତମାନ ସେଇ ଜାଗାକୁ ଯିବା, ଯେଉଁ ଜାଗାଟି ଏକଦା ଆର୍ତ୍ତ ସେଠୀଙ୍କ ହାତ ସ୍ପର୍ଶରେ ସୁନ୍ଦର ଭାବରେ ସଜେଇ ହେଇଥିଲା। ଜାଗାଟି ହେଉଛି ତୁଳସୀପୁର ମଶାଣି। ଆସନ୍ତୁ ମୋ ସହିତ। ଆପଣ ତ ସତ କହୁଥିଲେ, ଆଉ ସବୁ ଗଛ ଲତା ସବୁ କୁଆଡ଼େ ଗଲେ?
ସବୁ ଲୀନ ହେଇଗଲା, ଛାଡ଼ି ଚାଲିଗଲି, ସବୁ ଲୀନ ହେଇଗଲା। ହଁ, ହୃଦୟ କାନ୍ଦୁଛି ମୋର। ଅସଂଖ୍ୟ ଗଛ ଥିଲା, ଅସଂଖ୍ୟ ଗଛ। ଏଠି ଜଗନ୍ନାଥଙ୍କ ପାଖକୁ ତୁଳସୀ ବସରେ ଦିଆ ହୁଏ, ତାକୁ ଖର୍ଚ୍ଚ 20 ଟଙ୍କା ଦିଆ।
ଇଏ ତ ଗଲା ତୁଳସୀ ବାଟିଆ କଥା। ଏବେ ଚାଲନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା। ଆଚ୍ଛା ମାଉସୀ, ଆପଣ ଯେତେବେଳେ ବାହା ହେଲେ ମଉସାଙ୍କୁ, ଆପଣ ଜାଣିଥିଲେ ସେ ଜଣେ ଡାକୁ ବୋଲି?
ଜାଣିଥିଲି ଯେ ମୋ ବାହାଘରକୁ ୱାରେଣ୍ଟ ବୁଲୁଥିଲା, ବାହାଘରକୁ ନେଇ ଯାଇଥାନ୍ତେ, ଗାଡ଼ିକି ଅଟକେଇ ରଖିଲେ। ଅଟକେଇ ରଖିଲା ବେଳକୁ ବାହା ହେଇକିରି ମାସେ ଯାଇଛି କି ନାହିଁ, ସେଇଠୁ ପୋଲିସ ଗାଡ଼ି ବୁଲିଲା। ୱାରେଣ୍ଟ ବୁଲିଲା ବେଳକୁ ମୋତେ ନେଇକି ସେପଟ ଘରେ ମୋ ଦିଅରମାନଙ୍କ ପାଖରେ ଛାଡ଼ିଲେ। ସେଇଠୁ ଗଲେ, ଆସିବେ ବୋଲିକିରି 8 ବର୍ଷ 8 ଦିନ ଗଲା, ଆଉ ଆଇଲେନି। ମୋ ଦିଅର ନେଇକି ରାତି ଅଧରେ ନେଇକି ଛାଡ଼ିକି ଆଇଲା। ଛାଡ଼ିକି ଆଇଲା ଖୁଣୁ ମୋ ଭାଇ ଭାଉଜ ମୋତେ ଅଲଗା କରିଦେଲେ। ଅଲଗା କରିଦେଇକି ତାପରେ ମୋ ପିଇସି ଥିଲା, ମୋ ପିଇସି ଆସି ମୋତେ ନେଇଗଲା। ମୁଁ ସେଠୁ କଟକରୁ ଏଠିକି ଆସିଲି।
ଆପଣ କେବେ ଖରାପ ଲାଗେନି ସେ ସବୁବେଳେ ପ୍ରାୟ ମଶାଣିରେ ରୁହନ୍ତି?
ନାଇଁ, ଖରାପ ଲାଗେନି ପୁରା।
କ'ଣ ତାଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ?
ତାଙ୍କର ଏଇ ମଶାଣିଟା ବହୁତ, ତାଙ୍କ ଯେଉଁ ମାନେ ନିତ୍ୟ ନମ କରିକିରି ଯେଉଁ ଗୀତଟା ବୋଲୁଛନ୍ତି, ସେଇଟା ଯେଉଁ ମରୁଛନ୍ତି ଲୋକ, ଗୀତ ବୋଲା ବୋଲି କରୁଛନ୍ତି, ରାତି 1 2ଟା ରାତିରେ ଯାଉଛନ୍ତି ଗାଧୋଇବାକୁ, ସେ ବି ଭଲ।
ଆଚ୍ଛା, ଝିଅ ନା ତମ ନା?
ଅନାମିକା ସେଠୀ।
କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ଆଚ୍ଛା, ବଡ଼ ହେଇ କ'ଣ ବୋଲି ଭାବିଛ?
ଚାକିରି କରିବି।
ଚାକିରି କରିବ? ମଉସା, ଆପଣ ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଯଦି ଜଣେ ପରିବାର ନ ସମ୍ଭାଳିବ, ସଂସାର ନ ସମ୍ଭାଳିବ, ସେବା କାର୍ଯ୍ୟ କରିବାଟା ସମ୍ଭବ ନୁହଁ, ଯେଉଁ କାମଟା କି ମାଉସୀ କରୁଛନ୍ତି। ତ ତାଙ୍କର କେଉଁ ଗୁଣଟା ଆପଣ ବେଶୀ ଭଲ ଲାଗେ?
ସହଣିକ ଗୁଣଟା ବହୁତ ଭଲ ଲାଗେ। ସହିବା ଶକ୍ତି ଅଛି, ଯେତେ ଯାହା ମୁଁ ଗାଳିମନ୍ଦ କରେ, ସେ ସଇଆ।
ଡାକୁ କହିଲେ ସାଧାରଣତଃ ମନରେ ଗୋଟେ ଚିତ୍ର ଆସିଯାଏ ଯେ ଗୋଟେ 6 ଫୁଟିଆ ଲୋକ ହେଇଥିବେ, ବଡ଼ ବଡ଼ ନିଶ ଥିବ, ଯେମିତିକି ଆମେ କାହାଣୀମାନଙ୍କରେ ଶୁଣି ଆସିଛୁ କିମ୍ବା ଚିତ୍ର ଦେଖିଛୁ। ତ ସେମିତି ଦେଖିବାକୁ ଗଲେ ଆପଣଙ୍କର ଶାରୀରିକ ଯେଉଁ ଗଠନ ଅଲଗା ପ୍ରକାର। ତ ଆପଣଙ୍କୁ କିଏ କେବେ ଏମିତି ହେୟଜ୍ଞାନ କରିନାହାନ୍ତି ନା ଇଏ ଆପଣ ଡାକୁ ହେଇନଥିବେ?
ହଁ, ସେଇ କଥା ତ। ଆଉ ସାହସ ଥିବା ଦରକାର। ଭିତରେ ହଜାର ହଜାର ଲୋକଙ୍କ ସାମ୍ନାରେ ଚତୁଃପାର୍ଶ୍ୱରେ ଘେରି ଯାଇଛନ୍ତି, ତମେ ସେ ହଜାର ଲୋକଙ୍କୁ କଣ୍ଟ୍ରୋଲ କରିବ, ତା ପାଇଁ ତମର କଲିଜାଟା ଥିବା ଦରକାର। ଆଉ ଏଡ଼େ ବଡ଼ ଫିଟନେସ୍, ଫିଜିକାଲ ଫିଟନେସ୍ ଟୋକା, 6 ଫୁଟିଆ ଟୋକା, ସବ ପବ୍ଲିକ ଦେଖିକି ତୁ ଏକା ଦୌଡ଼ିଲଣୁ। ମୋ ବିଷୟରେ ଭାବୁଛ ଯାହା ମୁଁ ତା ନୁହେଁ, ମୋ ବିଷୟରେ ନ ଭାବବା ଯାହା ମୁଁ ତା।
ଏ ହାତ କଟିବା ପଛରେ କାହାଣୀ କ'ଣ?
କାହାଣୀ କ'ଣ? 4 ପିସ୍ ମାଲ ବାନ୍ଧିକିରି 5 ପିସ୍ ବାନ୍ଧିଲା ବେଳକୁ, 3 ପିସ୍ ବାନ୍ଧିକିରି 4 ପିସ୍ ଗୁରେଇଲା ବେଳକୁ ଅଧେ ଗୁରିଆ ହେଇଛି, ଆଉ ସେଇ ସମୟରେ ଫୁସୁରି ଗଲା, ମାନେ ମାଲଟା ଫ୍ଲାସ୍ ହେଇଗଲା।
ବୋମା ବୋମା।
ଫ୍ଲାସ୍ ହେଇଗଲା। ଆଉ ଏ ହାତଟା ଘଟିଥିଲା ନେମାଳ, ନେମାଳ ଅଚ୍ୟୁତ ଗାଦି ଯେଉଁ ନେମାଳ, ସେଇ ନଈ କରରେ ଯେଉଁ ବାଉଁଶ ବଣ, ସେଇ ବାଉଁଶ ବଣରେ।
ମଉସା।
ଆଜ୍ଞା।
ଟିକେ ଯିବା ଆପଣଙ୍କ କର୍ମସ୍ଥଳୀକୁ।
ହଁ।
ଚାଲ, ଆସ ମାଉସୀ, ଆସୁଛି, ନମସ୍କାର। ଜଣେ ଦୁର୍ଦ୍ଦଶ ଡକାୟତ ଆଜି ସମାଜସେବୀ। ଶ୍ମଶାନରେ କରିଛନ୍ତି ଘର। ମଶାଣିର ପରିଭାଷାକୁ ସେ ବଦଳାଇ ଦେଇଛନ୍ତି। ମଶାଣି ପ୍ରତି ଥିବା ଭୟକୁ ସେ ଦୂର କରିଛନ୍ତି। ମଶାଣି ଏକ ପରିତ୍ୟକ୍ତ ଅପାଙ୍କ୍ତେୟ ସ୍ଥାନ ନୁହେଁ, ଜୀବନର ମହାସତ୍ୟ, ମୃତ୍ୟୁ ପରର ଠିକଣାଟିଏ ମାତ୍ର। ଏଠି ଫୁଲ କାହିଁକି ଫୁଟିବନି? କାହିଁକି ସମସ୍ତେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି?
ପାଦବାଣୀ ଦେବୀ ପ୍ରଣାମୀ ହରପି ପୁନଃ ଶ୍ରୀସ୍ତନମସ୍ତକಂ ଅଧିସ୍ତନ ନହିତବ ଅଶୁଭಂ ଧନ ଜାତୁ ପ୍ରେମନ୍ତି ବିପ୍ରପ୍ତି ଏତତ୍ ପ୍ରାର୍ଥିତಂ ଦେବୀ ତୁମେକಂ ଶରଣହୀନ ଭକ୍ତି ଦେଇ ଗୁଣ ଦେଇ ଦେଇ ମେ ବରಂ ଜୟସ୍ୟಂ।
ବାଲ୍ୟକାଳରେ ଦାରିଦ୍ର୍ୟ ସହ ସଂଘର୍ଷ, ଯୁବକ ଅବସ୍ଥାରେ ଅନ୍ୟକୁ ଲୁଟିବା ପାଇଁ ସଂଘର୍ଷ, ବାର୍ଦ୍ଧକ୍ୟରେ ସମାଜ ପାଇଁ କିଛି କରିବାର ଇଚ୍ଛା, କେତେ କେତେ କଳା ଓ ଧଳାର କାହାଣୀ ସବୁ ଯେମିତି ଏବେ ଏକୀଭୂତ ହୋଇଛି ଗୋଟେ ମହତର ଉପଲବ୍ଧି ପାଖରେ। ଜୁଇରୁ ଉଠୁଥିବା ଧୂଆଁ ଭିତରେ ତାଙ୍କର ଅତୀତ ଝାପ୍ସା ହେଉଛି, ଆଉ ଜୁଇ ନିଆଁର ଆଲୋକରେ ଅବଶିଷ୍ଟ ଜୀବନ ଆଲୋକ ଆଉ ଆଲୋକରେ ଭର୍ତ୍ତି ହେଇଯାଉଛି। ଆଜି ବୟସର ଅପରାହ୍ନରେ ମଧ୍ୟ ସେ ସେତିକି କର୍ମଚଞ୍ଚଳ। ସଞ୍ଜ ନଇଲେ ଏ ମଶାଣିର ଜୁଇ ପଥର ଉପରେ ଦୀପ ଜାଳନ୍ତି, ଧୂପ ଦିଅନ୍ତି, ଦଣ୍ଡବତ ହେଇ କହନ୍ତି, ହେ ମଶାଣି, ତମେ ହିଁ ମହାସତ୍ୟର ମହାର୍ଘ ଯଜ୍ଞବେଦୀ। ମୋ ଅତୀତକୁ ଜାଳିଦିଅ, ମୋ ପାପକୁ ପାଉଁଶ କରିଦିଅ, ମୋତେ ମାର୍ଗଦର୍ଶନ କର। ମଉସା, ସନ୍ଧ୍ୟା ସମୟ, ଗୋଟେ କଥା ପଚାରିବି, ଖରାପ ଭାବିବେନି। ଆପଣଙ୍କ ଅତୀତରେ ଆପଣ କେବେ କାହାକୁ ହତ୍ୟା କରିଛନ୍ତି?
ନା।
କେବେ?
ନା।
କେବଳ ଚୋରି, ଡକାୟତି ଏସବୁ?
ଚୋରି ମୁଁ କରିନାହିଁ କୌଣସି ଜାଗାରେ, ବା ଚୋରି ସେକ୍ସନ୍ ଯେଉଁ ଦଫା ଲାଗେ ସେଗୁଡ଼ା ମୋର କେବେ ଲାଗେନି। ମୋର ସବୁ ହେଉଛି ଡକାୟତି 395।
ଆଚ୍ଛା, ଆପଣ ଏ ମଶାଣିରେ ବହୁତ ଶବଦାହ କରିଛନ୍ତି, କିନ୍ତୁ ସାଧାରଣତଃ ଯେମିତି ସମସ୍ତଙ୍କ ବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ବି କହିପାରନ୍ତି ଯେ ଭୂତ କଥାଟା, ଆପଣ କେବେ ଭୂତ ଦେଖିଛନ୍ତି?
ନା, ଭୂତ ପ୍ରେତ ଏଗୁଡ଼ାକ ମୁଁ କେବେ ବିଶ୍ୱାସ କରେ ନାହିଁ।
ମଉସା, ଆପଣଙ୍କର ଭବିଷ୍ୟତ ପାଇଁ କ'ଣ ସ୍ୱପ୍ନ ଅଛି ବା ଲକ୍ଷ୍ୟ ଅଛି?
ସ୍ୱପ୍ନ କ'ଣ, ସରକାରଙ୍କୁ ଅନୁରୋଧ କରେ ଏଇ ପ୍ରକାର ବ୍ୟକ୍ତି ବିଶେଷ ଯେଉଁମାନେ କି ଇଚ୍ଛୁକ ଉଦୀୟମାନ ବ୍ୟକ୍ତି ବିଶେଷ ଗୁଡ଼ିକ ଅପସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ଏଇଟା ଗୋଟେ ବିଶାଳ ଅପସଂସ୍କୃତି, ଅପସଂସ୍କାର, ତା ବିରୁଦ୍ଧରେ ମୁଁ ଆଜି ଯେଉଁ ଜାଗାଟା, ଏଇଟା ଛୁଆଁ, ଏଇଟା ଆପଣ ଦେଖୁଛନ୍ତି, ଏଇଟା ଜୁଇ ଗାତ, ଏଠି ମଣିଷ ପୋଡ଼ା ହୁଅନ୍ତି, ଆଉ ସେଠି ଆମେ ବସିକିରି ପୂଜା ପୂଜା ଯେଉଁ ଚାଲିଛି, ହଁ କୁହ, ଏଇଟା କୁସଂସ୍କାର ନା ନାହିଁ? ସେମିତି ୟା ଉପରେ ସରକାର ଯଦିଓ କିଛି ପ୍ରୋତ୍ସାହନ ଦିଅନ୍ତେ ତାହେଲେ ଏକାଧିକ ମୋତେ ଯେମିତି ପ୍ରାୟ ଲୋକ ଟାଣୁଛନ୍ତି, ବାବା ଆମ ପାଇଁ ଗୋଟେ ତିଆରି କରିଦିଅ ନା, ବାବା ଆମ ଗାଁରେ ଭଲ ସୁନ୍ଦର ଜାଗା ଅଛି ଗୋଟେ ତିଆରି କରିଦିଅ ନା।
ତ ଆପଣ ଚାହୁଁଛନ୍ତି ଆପଣଙ୍କ ଭଳିଆ ବ୍ୟକ୍ତିବିଶେଷକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ?
ହଁ।
ମଉସା, ଆଜି ଦିନସାରା ମୁଁ ଆପଣଙ୍କ ସହିତ ରହିଲି, ଆପଣଙ୍କ କାମ ବି ଦେଖିଲି, ଆଉ ସତ କହିବାକୁ ଗଲେ ବହୁତ କଥା ଶିଖିଲି ଆପଣଙ୍କଠୁ। ମୋତେ ବିଦାୟ ଦିଅନ୍ତୁ। ଦସ୍ୟୁ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହେବା ପରେ ରାମକଥା ରାମାୟଣ ରଚନା କରି ଏକ ନୂଆ ଯୁଗର ସର୍ଜନା କରିଥିଲେ। ସେ ଯୁଗପୁରୁଷ, ସେ ଜଣେ ମହାନ ସାଧକ। ଖଣ୍ଡି ଡକାୟତ ଆର୍ତ ସେଠିରେ ରୂପାନ୍ତରିତ ହେବା ଏବଂ ଶ୍ମଶାନକୁ ସଜାଇବା ଭିତରେ ରାମାୟଣ ରଚନା ପରି ସେ ମହନୀୟତା ନଥାଇପାରେ, ହେଲେ ଅଛି ଗୋଟେ ଉଦାହରଣ, ରାମ ରାଜ୍ୟ ପରିକଳ୍ପନା ଦିଗରେ ଗୁଣ୍ଡୁଚିର ପ୍ରୟାସ। ତାଙ୍କ ପାପରୁ ପୁଣ୍ୟ ପର୍ଯ୍ୟନ୍ତ ଖାଲି ଅନୁଭବ ହିଁ ଅନୁଭବ, ଆଉ ସେ ଅନୁଭବ ସମାଜର କାମରେ ନିଶ୍ଚୟ ଲାଗିବ।
ସମ୍ମାନୀୟ ଜଗନ୍ନାଥ ଭାଇ, ତୁମେ ପତ୍ରେ ନମସ୍କାର ନେବ, ଲକ୍ଷ୍ମୀ ଭାଉଜଙ୍କୁ ପାଖକୁ ଡକାଇ ନମସ୍କାର ଜଣାଇବ। ଅତୀତ ଦିନର ଦୋଷ ତ୍ରୁଟି ମୋର ମନରୁ ପାଶୋରି ଦେବ। ମୋ ହୃଦୟ ଭକ୍ତିପୂର୍ଣ୍ଣ ପତ୍ରଟିକୁ ଅନାଦର ନ କରିବ। ଅତି ଦୁଃଖେ ଭାଇ ପତ୍ର ମୁଁ ଲେଖୁଛି, ନୟନୁ ଝରାଇ ନୀର, ଅପେକ୍ଷାରେ ତୁମ ନିରାଶ କରିଲେ ଖାଇବି ନିଶ୍ଚୟ ଜହର।